ଆଜିକାଲି ବ୍ଲୁ ଟିକ୍ ଟ୍ୱିଟରରେ ଏକ ଟ୍ରେଣ୍ଡ ପାଲଟିଛି। ଯଦି ଆପଣ ମଧ୍ୟ ଜଣେ ଟ୍ୱିଟର ୟୁଜର ଓ ଆପଣଙ୍କ ଆକାଉଣ୍ଟରେ ବ୍ଲୁ ଟିକ୍ ଚାହୁଁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରକୁ ଅନେକ ଲୋକ ବ୍ୟବହାର କରନ୍ତି। ଏଠାରେ ୟୁଜର୍ସମାନେ ଅନେକ କିଛି ପୋଷ୍ଟ କରି ଉପଯୁକ୍ତ ପ୍ରୋଫାଇଲକୁ ଟ୍ୟାଗ୍ କରିଥାନ୍ତି। ଏହା ସହ ଏମିତିରେ ଅନେକ କିୱାର୍ଡ ମଧ୍ୟ ଟ୍ରେଣ୍ଡରେ ରହିଥାଏ। କିନ୍ତୁ ଟ୍ୱିଟରରେ ସମସ୍ତଙ୍କୁ ବ୍ଲୁ ଟିକ୍ ମିଳିନଥାଏ। ଏମିତିରେ ଅନେକ ଏହାକୁ ପାଇବା ପାଇଁ ଆଗ୍ରହୀ ଥାନ୍ତି। ବ୍ଲୁ ଟିକ୍ ପରେ ୟୁଜର୍ସଙ୍କ ଆକାଉଣ୍ଟ ଭେରିଫାଏଡ୍ ହୋଇଯାଏ। ଯଦି ଆପଣ ମଧ୍ୟ ଜଣେ ଟ୍ୱିଟର ୟୁଜର ଓ ଆପଣଙ୍କ ଆକାଉଣ୍ଟରେ ବ୍ଲୁ ଟିକ୍ ଚାହୁଁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ବ୍ଲୁ ଟିକ୍ ପ୍ରୋଫାଇଲରଙ୍କ ନାମ ପାଖରେ ରଖାଯାଇଥାଏ ଓ ଆକାଉଣ୍ଟକୁ ମଧ୍ୟ ଯାଞ୍ଚ କରାଯାଏ। ଏହାକୁ ଏଡିଟର୍ଜିର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ କୁହାଯାଏ। ତେବେ ଏବେ ଜାଣନ୍ତୁ ବ୍ଲୁ ଟିକ୍ କିପରି ପାଇବେ। ବ୍ଲୁ ଟିକ୍ ପାଇବା ପାଇଁ ଆପଣ ଟ୍ୱିଟରକୁ ଏକ ଭେରିଫାଏଡ୍ ଆପ୍ଲିକେସନ୍ ଦେଇପାରିବେ। ଏଥିପାଇଁ ପ୍ରଥମେ ଆପଣଙ୍କୁ ସେଟିଂକୁ ଯାଇ ଆକାଉଣ୍ଟରେ କ୍ଲିକ୍ କରିବାକୁ ପଡ଼ିବ। ପରେ ରିକ୍ୱେଷ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ। ଏହା କରିବା ଦ୍ୱାରା ଆପଣ ଟ୍ୱିଟରରେ ଭେରିଫିକେସନକୁ ଆସିଯିବେ। ବର୍ତ୍ତମାନ ସ୍କ୍ରୋଲ୍ କରନ୍ତୁ ଓ ଆବେଦନ ଉପରେ ଟ୍ୟାପ୍ କରନ୍ତୁ। ଏହାର ଭେରିଫିକେସନ୍ ପ୍ରକ୍ରିୟା ଆରମ୍ଭ କରିବାକୁ କ୍ଲିକ୍ କରନ୍ତୁ। ପରେ ଆପଣଙ୍କ ଡାଟା ଭେରିଫାଏଡ୍ କରିବାକୁ ଆପଣଙ୍କୁ ସରକାର ଦେଇଥିବା ଏକ ଆଇଡି କାର୍ଡ, ଇମେଲ୍ ଠିକଣା କିମ୍ବା ଅଫିସିଆଲ ୱେବସାଇଟ୍ ସହିତ ଏକ ଲିଙ୍କ ପ୍ରଦାନ କରିବାକୁ ପଡ଼ିବ, ଯାହା ଆପଣଙ୍କର ଟ୍ୱିଟର ଆକାଉଣ୍ଟ ଯାଞ୍ଚ କରିବ। ତେବେ ଟ୍ୱିଟରରେ ଆପଣ ସରକାରୀ କମ୍ପାନୀ, ବ୍ରାଣ୍ଡ ଓ ସଂଗଠନ, ସମ୍ବାଦ ସଂଗଠନ ଏବଂ ସାମ୍ବାଦିକ, ମନୋରଞ୍ଜନ, କ୍ରୀଡ଼ା, ଖେଳ, ସଂଗଠକ ଓ ଅନ୍ୟାନ୍ୟ କ୍ୟାଟେଗୋରୀ ପାଇପାରିବେ। ଯଦି ଆପଣ ଏହି କୌଣସି କ୍ୟାଟେଗୋରୀରେ ଫିଟ୍ ହୁଅନ୍ତି, ତେବେ ଆପଣ ଭେରିଫିକେସନ୍ ପାଇଁ ଆବେଦନ କରିପାରିବେ। ତେବେ ଗୋଟିଏ କଥା ଧ୍ୟାନ ଦେବାକୁ ହେବ ଯେ ଆପଣଙ୍କର ଟ୍ୱିଟର ଆକାଉଣ୍ଟ ମଧ୍ୟ ପ୍ରାମାଣିକ ଓ ସକ୍ରିୟ ହେବା ଉଚିତ, ମାନେ ଆପଣ ଗତ 6 ମାସ ଧରି ଲଗାତାର ଟ୍ୱିଟ୍ କରୁଥିବା ଜରୁରୀ। ପୁନଃ ଯାଞ୍ଚ ପାଇଁ ଆପଣ 30 ଦିନ ପରେ ଆବେଦନ କରିପାରିବେ। Bureau report, K News Odisha.